ସର୍ବପୁରାତନ କଲେଜକୁ ରାଜ୍ୟ ସରକାରଙ୍କ ଅଣଦେଖା। ଆବଶ୍ୟକ ସରକାରୀ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଅଧ୍ୟାପିକା ନଥିବାରୁ ପରିଚାଳନା ସମିତି ଦ୍ୱାରା ନିୟୋଜିତ ଅଧ୍ୟାପକ ଅଧ୍ୟାପିକା ଭରସାରେ ଚାଲିଛି କଲେଜ। ସାଇକେଲ ଷ୍ଟାଣ୍ଡ, ଶ୍ରେଣୀଗୃହ ଅଭାବ, ସରକାରୀ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଅଧ୍ୟାପିକା ଅଭାବ ଭଳି ବିଭିନ୍ନ ସମସ୍ୟା ବର୍ଷ ବର୍ଷ ଧରି ଲାଗି ରହିଛି। ଏ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି କଲେଜର ଦୃଶ୍ୟ। ଏଠି 600ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ହେଲେ କଲେଜ ସରକାରୀ ଅନୁଦାନ ପ୍ରାପ୍ତ 13 ଜଣ ଅଧ୍ୟାପକ ଅଧ୍ୟାପିକା ଥିବାବେଳେ 17ରୁ ଉର୍ଦ୍ଧ୍ୱ ପରିଚାଳନା ସମିତି ଦ୍ୱାରା ନିୟୋଜିତ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି। ପୁଣି ଏଠି ଆବଶ୍ୟକ କୋଠରୀ ନଥିବାରୁ ପ୍ରାୟ ସମୟରେ ବାରଣ୍ଡାରେ ରହିଯାଉଛନ୍ତି ପିଲା ତ କେତେବେଳେ ଲେଡିଜ୍ ହଷ୍ଟେଲର କୋଠରୀରେ ଚାଲିଛି ପାଠପଢ଼ା। ସିନାପାଲି କଲେଜରେ ସରକାରୀ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଅଧ୍ୟାପିକା ଅଭାବ ଥିବାବେଳେ କଲେଜର ସରକାରୀ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଇତିହାସ ବିଷୟର ବ୍ରଜମୋହନ ଧାକଡ଼ଙ୍କ ଅନ୍ୟତ୍ର ବଦଳି ଯୋଗୁଁ ଏବେ ଇତିହାସ ବିଷୟରେ ସରକାରୀ ଅନୁଦାନ ପ୍ରାପ୍ତ ଅଧ୍ୟାପକ ପଦବୀ ଖାଲି ପଡ଼ିଛି ଏବଂ ଇତିହାସ, ଇଂରାଜୀ, ଓଡ଼ିଆ, ଅର୍ଥନୀତି, ରାଜନୀତି ବିଜ୍ଞାନ ବିଷୟରେ ଆବଶ୍ୟକ ସରକାରୀ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଅଧ୍ୟାପିକା ନଥିବାରୁ ପାଠପଢ଼ାରେ ଅସୁବିଧା ହେଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ।
ନମସ୍ତେ, ମୋର୍ ନାଁ ବର୍ଷା ମଙ୍ଗରାଜ, ମୁଇଁ ସିନାପାଲି କଲେଜର ଛାତ୍ରୀ। ତ ଆମର୍ ଇନ ଯେନ୍ ଯେନ୍ ପ୍ରୋବ୍ଲେମଟା ଅଛେ, ମୁଇଁ ଏଇଟା କହୁଛେଁ। ଫାର୍ଷ୍ଟ ପ୍ରୋବ୍ଲେମ୍, ଆମର୍ ଇନ ଟିଚର୍ର ଅଭାବ ଅଛେ। ଯେନ୍ ଟିଚର୍ ବି ଅଛନ୍, ସେମାନେ ସବୁ ଟ୍ରାନ୍ସଫର୍ ହେଇଯାଉଛନ୍। ଆଉ ଧାକଡ଼ ସାର୍ ଯେନ୍ ଥିଲେ ଆମର୍ କଲେଜର ଭଲ୍ ଟିଚର୍, ସେମାନେ ବି ଟ୍ରାନ୍ସଫର୍ ହେଇଯାଉଛନ୍। ତ ଆମେ ଚାହିଁମୁ ଯେ ସେମାନେ ଆମର୍ ଇନ ରହିକରି ଆମ୍କେ ପଢ଼ାମେ। ଆଉ ସେକେଣ୍ଡ ପ୍ରୋବ୍ଲେମଟା ହେଲା, ଆମର୍ ଇନ କ୍ଲାସରୁମ୍ର ବହୁତ ଅସୁବିଧା ହଉଛି। ସେଥିର୍ଲାଗି ଯେତେ ବି ଷ୍ଟୁଡେଣ୍ଟ ମାନେ ଅଛନ୍, ସଭେ ଭଲ୍ କରି ପଢ଼ି ନାଇଁ ପାରବାର୍। ଆସୁଛନ୍, କ୍ଲାସରୁମ୍ରେ ଦେଖୁଛନ୍, ପିଲା ସବୁ ବସିଦେଲେ ଜାଗା ନାଇଁ ପୁରବାର୍, ତ ସବୁ ପଲଉଛନ୍।
ସରକାରକେ କାଣା ଅନୁରୋଧ କରୁଛନ୍?
ସରକାର ଗୋଟେ ଏକା ଅନୁରୋଧ ଅଛି ଯେ ଆମକେ ସଫିସିଏଣ୍ଟ କ୍ଲାସରୁମ୍ ଦରକାର। ଆର୍ ଯେନ୍ ଯେନ୍ଟା ଆମକେ କଷ୍ଟ ହଉଛି, ଯେନ୍ ପାଣି ପିଇବାର କଥା ବ୍ୟବସ୍ଥା ଭଲ୍ ନାଇଁ ନା, ସବୁ ଯେନ୍ ଯେନ୍ଟା ବି ସବୁ ଅଛି, ସେଟା ଆମକେ କ୍ଲିୟର୍ କରିଦେବେ। ସେତ୍କି ଏକା କହିବାର ଥିଲା।
ଅଞ୍ଚଳର ସର୍ବପୁରାତନ କଲେଜକୁ ରାଜ୍ୟ ସରକାର ଅଣଦେଖା କରୁଥିବାରୁ କଲେଜର ବିକାଶ ହୋଇପାରୁନଥିବା କହିଛନ୍ତି ଅଞ୍ଚଳବାସୀ। ସେପଟେ କଲେଜର ବିଭିନ୍ନ ସମସ୍ୟା ଉପରେ ରାଜ୍ୟ ସରକାର ସିନାପାଲି କଲେଜରେ କେବେ ଆବଶ୍ୟକ ସରକାରୀ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଅଧ୍ୟାପିକା ନିଯୁକ୍ତି ହେବେ ଆଉ ଶ୍ରେଣୀଗୃହ ସମସ୍ୟା ସମାଧାନ ହେବ, ତାହାକୁ ନଜର।
ହଁ, ଆମର ଯେତେ ଗ୍ରାଣ୍ଟ ଇନ୍ ଏଡ୍ ପୋଷ୍ଟ ଥିଲା, କେତେ ଜଣ ରିଟାୟାର୍ଡ଼ ହେଇଗଲେ, କେତେ ଜଣ ଟ୍ରାନ୍ସଫର୍ ହେଇକି ଗଲେ, ଆଉ କେତେ ଜଣଙ୍କର ଆଉ ଏଇ ଦୁନିଆରେ ବି ନାହାନ୍ତି। ତ ଆମର ଗ୍ରାଣ୍ଟ ଇନ୍ ଏଡ୍ ପୋଷ୍ଟ ଏବେ 13 ଜଣ ଅଛୁ, ଆଉ ବାକି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆମେ ତାଙ୍କୁ ରଖିଛୁ। ତାଙ୍କ ଦ୍ୱାରା କ୍ଲାସ୍ଟା ଆମେ ତୁଲଉଛୁ।
ଏବେ କେତେ ଖାଲି ଅଛି? କେଉଁ କେଉଁ ପୋଷ୍ଟ ଖାଲି ଅଛି?
ଏବେ ପୋଷ୍ଟ ଖାଲି ଅଛି ଓଡ଼ିଆ ଡିପାର୍ଟମେଣ୍ଟରେ, ଏଜୁକେସନରେ, ହିଷ୍ଟ୍ରିରେ, ଇକୋନୋମିକ୍ସରେ ଏବଂ ପଲିଟିକାଲ୍ ସାଇନ୍ସରେ।
ମ୍ୟାଡ଼ାମ୍, ଗୋଟେ ଟ୍ରାନ୍ସଫର୍ ବି ହେଇଛି ମ୍ୟାଡ଼ାମ୍, ତ ଲେକ୍ଚର୍ ଦରକାର କଥା, କିନ୍ତୁ ଟ୍ରାନ୍ସଫର୍ ହେଇଯାଇଛି, କାଣା କହିବେ?
ସେଟା ଟ୍ରାନ୍ସଫର୍ ହେଇଯାଇଛି, ଆକ୍ଚୁଆଲି ଆମକୁ ତ ଦରକାର, କିନ୍ତୁ କ'ଣ ପାଇଁ ହେଲା ସେଟା ମୁଁ ଜାଣିନି ଆକ୍ଚୁଆଲି।
ସରକାର କ'ଣ କହିବେ?
ଆମେ ଚାହୁଁଛୁ ସରକାର ଆମକୁ ଆଉ ଦିଅନ୍ତୁ ପୋଷ୍ଟ।
ଓକେ।
ନୂଆପଡ଼ାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।